ଡେଲି ଡେଲି କେତେ ତେଲିଆଟା ଖାଇମୁ ବୋଲିକରି ଭାବୁଛନ୍ କେଁ? ଠିକ୍ ଭାବୁଛନ୍। ହେଥିର୍ଲାଗି ମୁଇଁ ଆଜି ଆନିଛେ ଇଟଲି, ସଫ୍ଟ ସଫ୍ଟ ଇଟଲି ସାଙ୍ଗେ ଚଟନି ଆଉ ଚନାଚୁର, ଯେନ୍ଟାକି ଆମର୍ ଠେଲା ମାନକେ ମିଲ୍ସି। ଆଉ ଇଟଲିଟା ଯେନ୍ଟାକି ଘରର୍ ଚାଉଲ୍ ଥି ବନା ହେଇଛେ, କୌଣସି ଇଟଲିର ଚାଉଲ୍ ନାଇଁ ୟୁଜ୍ କରାହେଇ। ଘରର୍ ଚାଉଲରେ ଆପଣ ବନେଇ ପାରବେ ଆର୍ ଏତେ ସଫ୍ଟ ଇଟଲି କି ଆପଣଙ୍କ ମନ ଶାନ୍ତି ହେଇଯିବା। ତ ମୁଇଁ ଅଞ୍ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜଲି ହୋମ୍ କିଚେନରେ। ଆଉ ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ସଫ୍ଟ ସଫ୍ଟ ଇଟଲି, ତାର ସାଙ୍ଗେ ଚନା ଝୋଲ ଆଉ ଗୋଟେ ଚଟନି। ତ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ, ଯେନ୍ତାକି ସମସ୍ତେ ଏ ଭିଡ଼ିଓଟା ଦେଖିପାରିବେ ଆଉ ଶିଖିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇଟଲି ବନାବାର୍ ଲାଗି ଆମକେ ପହଲା ତ ଚାଉଳ ନେଇଯିମା, ଚାଉଳ 1 କପ୍ ନେମା ଆଉ ତାର ଚାରି ଭାଗର ତିନି ଭାଗ ଆମେ ବିରି ନେମା। ତ ସେଟାକେ ଧୁଇ ଧୁଆ କରି ଭଲ କରି ସଫା କରି ବତୁରେଇ ଦେମା। 4ରୁ 5 ଘଣ୍ଟା ବତୁରେଇ ଦେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଭଲସେ ମିକ୍ସିରେ ପିସିଦେମା ଆଉ ସେଟାକେ ବାହାର କରି ଭଲସେ ଫେଣ୍ଟି ଦେମା। ତ ଭଲସେ ଯେତ୍କି ଫେଣ୍ଟମା ସେତ୍କି ଭଲ୍ ହେବା। ଆଉ ଆପଣ ଯଦି ଇଟଲି ବନାବାରେ ଚାହୁଁଛନ୍ ତ 4-5 ଘଣ୍ଟା ଭଲସେ ବତୁରାବେ ଆଉ ତାକେ ଭଲସେ ଫେଣ୍ଟି କରି ଆହୁରି 4-5 ଘଣ୍ଟା ରଖିବେ କିମ୍ବା ଓଭରନାଇଟ୍ ବି ରଖିପାରିବେ। ଓଭରନାଇଟ୍ ରଖିଲେ ବେଶୀ ଭଲ୍ ହେସି। ତ ଓଭରନାଇଟ୍ ରଖିବେ ଆଉ ସେ ଭଲସେ ଫେଣ୍ଟିବେ। ଦେଖୁନ୍, ଯେତ୍କି ଭଲସେ ଫେଣ୍ଟିବେ ନା, ଆପଣଙ୍କର ଇଟଲି ହେତ୍କି ହିଁ ସଫ୍ଟ ହେବା। ତ ମୁଇଁ ଯେନ୍ତା ଫେଣ୍ଟୁଛେ, ରାତିରେ ଟିକେ ଭଲସେ ଫେଣ୍ଟି ଦେଇଥିବେ, ବହୁତ ବଢ଼ିଆ ସକାଲେ ଫୁଲି ଯାଇଥିବା ଆଉ ବହୁତ ବଢ଼ିଆ ସଫ୍ଟ ସଫ୍ଟ ଇଟଲି ବନବା। ତ ଆମେ ଏଇଟା ରଖିଦେମା। ଆଉ ଇଆଡ଼େ କଢ଼େଇ ଗୋଟେ ନେଇକରି ଚନା ଦାଇଲକେ ଟିକେ ଭାଜିଦେମା ଚଟନି ବନାବାର ଲାଗି। ଆପଣ ଯଦି ଚାହିଁବେ ବୋଲେ ବାଦାମ କିମ୍ବା ନଡ଼ିଆର ବି ଚଟନି ବନେଇ ପାରିବେ। ମାନେ ଚନା ଦାଇଲର ଚଟନି ବନେଇଛେ। ତ ଏଇଟାକେ ହାଲକା ଟିକେ ଭାଜିଦେମା, ଟିକେ ଜଷ୍ଟ ବ୍ରାଉନ୍ ହେଇଯିବା। ଭାଜି ଦେଲା ପରେ ପାନି ଦେଇକରି ରଖିଦେମା। ଆଉ ଗୋଟେ ଗିନାରେ ଚନା ଟିକେ ବତୁରେଇ ଦେମା, କାରଣ ସକାଲେ ଚନା ଝୋଲ ବନାବାର ଅଛି। ତ ରାତିରେ ଏତେ ପ୍ରିପାରେସନ୍ କରିଦେବେ ବୋଲେ ସକାଳୁ ଉଠୁନ୍ ସାର୍ ଆରାମସେ ଇଟଲି ବନେଇ ପାରବେ। ତ ସକାଲେ ଗଲା, ଦେଖୁନ୍ ଟେକ୍ସଚର୍ କେନ୍ତା ହେଇଛି ଯେ, ବହୁତ ବଢ଼ିଆ ହେଇଛେ। ତ ଏଥିରେ ଆଉ ଟିକେ ନୁନ୍ ମିକ୍ସ କରି କରି ଆଉ ମେଥି ଯଦି ଅଛି ବୋଲେ ମେଥି ଦାନା ଟିକେ ୟୁଜ୍ କରିବେ। ମେଥି ଦାନା ଟିକେ ପକେଇକରି ଭଲସେ ଫେଣ୍ଟି ଦେବେ। ଭଲସେ ଫେଣ୍ଟି କରି କୌଣସି ବି ଇଟଲି ଛାଞ୍ଚ ବାହାର କରିକି ଆପଣ ଏଥିରେ ଷ୍ଟଫିଂଟା ଭରବେ। ପାଣି ଦେଇକି ଗରମ କରିଦେଲି। ତ ଏଇଟା ଟିକେ ଗରମ ହଉଥାଉ, ମୁଇଁ ଇଆଡ଼େ ଇଟଲି କରିଦେମି। ହେଇଗଲା। ତ ଏଟାକେ ହାଇ ଫ୍ଲେମ୍ରେ ଛାଡ଼ିଦେମା 10ରୁ 15 ମିନିଟ୍। ଇଆଡ଼େ ଆମର ଚନା ତରକାରୀ ରେଡ଼ି କର୍ମା। ଚନାକେ କୁକର୍ରେ ପକେଇଦେମା ଆଉ ତାହାକେ 3ରୁ 4ଟା ସିଟି ମରାମା ସ୍ଲୋରେ। ବେଶୀ ହାଇ ଫ୍ଲେମ୍ କରବା ଦରକାର ନାଇଁନ। ଯେତେ ସ୍ଲୋ କରିବେ ହେତ୍କି ଭଲ୍ ସିଝିବା ଚନାଟା ଆଉ ଭଲ୍ ତରକାରୀ ହେଇପାରବା, ଚନାର ଝୋଲ୍ ହେଇପାରବା। ତ ଇଟଲି ଆମର ହେଇଗଲାନ, ଦେଖୁନ୍। ତ ଇଟଲି ଚେକ୍ କରବା ଗୋଟେ ନୂଆ ତରିକା ବତଉଛେଁ। ଟୁଥପିକ୍ ପଶାବାର ନାଇଁନ କି କୌଣସି ଚାମଚ ପଶାବାର ନାଇଁନ, ଚାକୁ ପଶାବାର ନାଇଁନ, ହାତ ଖାଲି ଟିକେ ଲଗେଇକି ଦେଖିବେ କି ହାତେ ଲାଗୁଛେ କି ନାଇଁ। ଏଥିରୁ ଆପଣ ଜାଣି ପକାବେ କି ଇଟଲି ହେଇଛେ କି ନାଇଁ। ହାତେ ନାଇଁ ଲାଗେ। ଇଟଲି ଯଦି ହେଇଯାଇଛେ, ହାତେ ନାଇଁ ଲାଗେ। ତ ଆମେ ବାହାର କରି ଆନମା ଆଉ ଟିକେ ଥଣ୍ଡା ରଖମା। ଗରମ ଗରମ କାଢୁଛନ୍ ବୋଲେ ଭଲ କଥା। ଇଜିଲି ଦେଖ କାଢି ହେଇଯାଉଛି, ବହୁତ ସଫ୍ଟ ସଫ୍ଟ ହେଇଛି। ଦେଖ, ବହୁତ ବଢ଼ିଆ ହେଇଛି। ତ ସବୁ ଟିପ୍ସ ଫଲୋ କରୁନ୍, ଦେଖିବେ ଇଟଲି ବହୁତ ବଢ଼ିଆ ହେବା, ମସ୍ତ। ଦେଖୁନ୍ କେତେ ସଫ୍ଟ ହେଇଛି, ଦେଖୁନ୍ ମସ୍ତ ହେଇଛି, ପୁରା ଜାଲି ଜାଲି ହେଇଛି, ବଢ଼ିଆ ହେଇଛି। ଆଉ ଗୋଟେ ମୁଇଁ କାଢ଼ି କରି ଦେଖେଇ ଦଉଛେ, ଗରମ ଗରମ ଅଛି ପୁରା। ଦେଖୁନ୍, ହାତେ ନାଇଁ ଲାଗବାର୍। ତ ବଢ଼ିଆ ହେଇଛି। ଏଥିରେ ହାଲକା ପାଣି ଦେଇଦେମା, କାରଣ ବହୁତ ଗରମ ଅଛି ନା, ପାଣି ଦେଇଦେଲେ ଭଲ ହେସି, କାଢ଼ି ହେଇସି। ଦେଖୁନ୍, ବହୁତ ବଢ଼ିଆ ହେଇଛି।
ସବୁ କାଢ଼ିଦେମା। ଇଟଲି ଏତେ ସଫ୍ଟ ହେଇଛି ଯେ ମୋର୍ ପୁଅକେ ଆଉ ଚନା ଝୋଲ୍ କି ଚଟଣିର ବି ଦରକାର ନାଇଁ ପଡ଼େ, ସେ ହେନ୍ତି ହେନ୍ତି ଖାଇଦେସି। ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ। ଆମର୍ ଠେଲା ମାନକେ ଯେନ୍ତା ଖାଏସୁଁ କି ରେଷ୍ଟୁରାଣ୍ଟ ଯେନ୍ତା ଖାଏସୁଁ, ହେନ୍ତା ଏକା ହେଇଛି। ଆପଣ ଥରେ ସିଓର ଟ୍ରାଏ କରି ଦେଖୁନ୍। ଦେଖୁନ୍ ତ, କେନ୍ତା ବଢ଼ିଆ ହେଇଛି ଯେ। ଆଉ ଗୋଟେ ମୁଇଁ ଫାଡ଼ି କରି ଦେଖାମି, ଭଲ୍ କରି ଜାଣିପାରବେ କେନ୍ତା ହେଇଛି। ତ ଦେଖୁନ୍, ଆଉ ଗୋଟେ। ବହୁତ ବଢ଼ିଆ ହେଇଛି ପୁରା। ମସ୍ତ, ପୁରା ଜାଲି ଜାଲି ଭଳିଆ ହେଇଛି। ତ ଦେଖୁନ୍, ଏନ୍ତା ବନଉନ୍ ଇଟଲି। ତ ଚାଲୁନ୍, ଆମେ ଚନା ଝୋଲ୍ ବନାମା, ଯେନ୍ଥିଲାଗି ମୁଇଁ ପିଆଜ ଗୋଟେ କାଟିଦେଲିନ ଆଉ ତାର୍ ସାଙ୍ଗେ ଟମାଟର ବି ଗୋଟେ କାଟିଦେମା। ତ ଟମାଟର କାଟିକରି ଚନା ଦେଖମା ଆମର ସିଝି ଯାଇଛେ କି ନାଇଁ ଯେ। ମସ୍ତ ସିଝିଛେ। ତ ବନାମା। ଚନାକେ ନା ପୁରା ବିଲବାର୍ ତକ୍ ସିଝାବେ, ଟିକେ ଅଧିକ ସିଝାବେ, ଯେନ୍ତାକି ଚନା ଝୋଲଟା ଭଲ୍ ହେବା। ତ ଏନେ ମୁଇଁ କଢ଼େଇ ଗୋଟେ ନେଇଯାଇଛେ ଆଉ ସେଥିରେ ହାଲକା ଟିକେ ସୋରଷୋ ଆଉ ଜିରା ପକେଇ ଦେଇଛେ ଆଉ କଞ୍ଚା ମିର୍ଚା ଦୁଇଟା କାଟିକରି ପକାମା। ସୋରଷୋ ଫୁଟିଗଲା, କଞ୍ଚା ମିର୍ଚା ଦେଇଦେମା। କଞ୍ଚା ମିର୍ଚା ଟିକେ ଫ୍ରାଏ ହେଇଗଲା ପରେ ପିଆଜ ଦେଇଦେମା। ପିଆଜ ଟିକେ ହାଲକା ହାଲକା ଲାଲ ହେଇଗଲେ ଟମାଟର ଦେଇଦେମା। ବାସ୍, ବହୁତ ସିମ୍ପଲ୍ ହେ। ଚନା ଝୋଲ ବନେଇକରି ଦେଖୁନ୍। ଏଥିରେ ଜିରା ପାଉଡର, ନୁନ୍, ହଳଦୀ ଦେଇକରି ଟିକେ ପାନି ଦେଇକରି ତାକେ ଭଲସେ ଭାଜିଦେମା। ଆଉ ତାରପରେ ଚନା ଆଡ଼୍ କର୍ମା। ଟିକେ ତାର ତେଲଟା ମରିଗଲେ ତାରପରେ ଚନା ଆଡ଼୍ କରିଦେମା। ଚନା ଆଡ଼୍ କଲା ପରେ ମୁଇଁ ମିର୍ଚା ଟିକେ ହାଲକା ପରେ ଦେଇଛେଁ, ଆଉ ବେଶୀ ମିର୍ଚା ଦେବାର ନାଇଁ ଥାଇ, ତ ମୁଇଁ କମ୍ ଦେଇଛେଁ। ତ ଆପଣ ଚାହିଁଲେ ଆହୁରି ଅଧିକା ମିର୍ଚା ଦେଇପାରିବେ। ଆଉ ଏଇଟା ଫୁଟିଗଲା ପରେ ମସ୍ତ କଲର୍ ବି ବଢ଼ିଆ ଆସ୍ବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସ୍ବା। ତ ଚାଲୁନ୍, ଆମେ ଚଟନି ରେଡ଼ି କର୍ମା। ଚଟନି ଲାଗି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେଁ ଆଉ ଯେନ୍ ଦାଇଲକେ ଯେନ୍ ରଖିଥିଲି ରାତି ଭିଜେଇକରି, ସେଟାକେ ଦେଇଦେଇଛେଁ। ସେଠି ଧନିଆ ପତ୍ର, ମିର୍ଚା, ଲେସୁନ୍ ଆଉ କିଛିଟା ବାଦାମ। ଆପଣ ଚାହିଁଲେ ଇନ ପୁଦିନା ପତ୍ର କିମ୍ବା ତେତେଲ ଆଡ଼୍ କରିପାରିବେ। ମୁଇଁ କିଛି ଆଡ଼୍ ନାଇଁ କରି ସିମ୍ପଲ୍ ବନେଇଛେଁ। ଏନ୍ତା ସିମ୍ପଲ୍ ବନାଲେ ବି ଭଲ୍ ଲାଗ୍ସି, ଟ୍ରାଏ କରି ଦେଖୁନ୍। ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗ୍ରାଇଣ୍ଡିଙ୍ଗ କରି କରି ଏଥି ଗୋଟେ ପୋଦିନାଟେ ଦେଇଦେମା। ପୋଦିନା ଦେଇକରି ତ ସଫ୍ଟ ସଫ୍ଟ ଇଟଲିକେ ସର୍ଭ କର୍ମା। ତ ଦେଖୁନ୍, ଆଉ ଏନ୍ତା କରି ଟ୍ରାଏ କରୁନ୍। ଆଉ ଭିଡ଼ିଓ ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆପଣ କେନ ଦେଖୁଛନ୍, ମତେ ଜଣାବେ। Thank you for watching.